ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ମା ଜେଲ୍ ହାଜତରେ, 1.5 ବର୍ଷର ଶିଶୁ ସନ୍ତାନ ଅନ୍ୟର କୋଳରେ, କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛି ଶିଶୁ। ନ୍ୟାୟ ଅପେକ୍ଷାରେ 13 କୋମଳମତୀ ଶିଶୁ। ମା ଠାରୁ ଶିଶୁକୁ ଅଲଗା କଲା କିଏ ଓ କାହିଁକି? 24 ଘଣ୍ଟାରୁ ଅଧିକ ସମୟରେ ଧରି ମା ଠାରୁ ଦୂରେଇ ରହିଲା ଶିଶୁ। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କାରଖାନାରେ ଲାଗି ରହିଛି ବିଭିନ୍ନ ସମସ୍ୟା। ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆକୁ ନେଇ ସମସ୍ୟାଗୁଡ଼ିକ ମୁଣ୍ଡ ଟେକିବାରେ ଲାଗିଛି। ପ୍ରତିଶ୍ରୁତି ଦେଇ ଚୁପ୍ ବସିବାର ଏହା ହେଉଛି ଏକ ପରିଣାମ। ମହିଳାଙ୍କ ଆଖିରେ ଲୁହ, ଗାଁ ଭିତରେ ପୋଲିସର ଛାଉଣି ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଦେଖନ୍ତୁ, ଶହ ଶହ ପୋଲିସ ଗାଁ ଭିତରେ ପଶିଛନ୍ତି। ଏହା କେଉଁ ସିନେମାର ଦୃଶ୍ୟଠାରୁ ମଧ୍ୟ କମ୍ ନୁହେଁ। ଘଟଣାର ପ୍ରକାଶ ଯେ ଗତକାଲି ଅର୍ଥାତ୍ 3 ତାରିଖ ଦିନ ପାଇକ କୁପାଖାଲ ଗ୍ରାମର କିଛି ମହିଳା ମାଇନ୍ସ ରାସ୍ତା ଅବରୋଧ କରିଥିଲେ। ଅବରୋଧକାରୀ ମହିଳାମାନଙ୍କୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୋଲିସ ସେଠାରେ ପହଞ୍ଚି ଧାରଣାରେ ବସିଥିବା ସମସ୍ତ ମହିଳାଙ୍କୁ ଚତୁରତା ସହିତ ଘଟଣାର ସମାଧାନ କରିବା କଥା କହି ବସ୍ ଯୋଗେ ଦୋରାଗୁଡ଼ା ଥାନାକୁ ଆଣିଥିଲେ। ଘଟଣାର ସମାଧାନ କରିବା ପରିବର୍ତ୍ତେ ସେମାନଙ୍କ ବିରୋଧରେ 15ଟି ଦଫା ଲଗାଇ କେସ୍ ରୁଜୁ କରି ରାତି ଅଧିଆ ରାୟଗଡ଼ା ଜେଲ୍ ହାଜତକୁ ପଠାଇ ଦେଇଛନ୍ତି ସ୍ଥାନୀୟ ପୋଲିସ। ଏବଂ ନ୍ୟାର୍ଯ୍ୟ ଦାବିରେ ସାମିଲ ଥିବା ଗର୍ଭବତୀ ମହିଳାମାନଙ୍କୁ ଦୋରାଗୁଡ଼ା ଥାନାରୁ ଅଣ୍ଡିରାକଞ୍ଜ ଥାନାକୁ ସ୍ଥାନାନ୍ତରିତ କରିଥିଲେ। ପୁଣି ଥାନାରୁ ତାଙ୍କୁ ରାତି ଅଧିଆ ଛାଡ଼ି ଦେଇଥିଲେ। ସେମାନେ ପ୍ରାଣ ବିକଳରେ ରାତିରେ ଘରକୁ ଫେରିଥିଲେ। ସେମାନଙ୍କ ମଧ୍ୟରୁ 34 ଜଣ ମହିଳା ରହିଥିବା ବେଳେ 12 ଜଣ କୋମଳମତୀ ଶିଶୁ ଜେଲ୍ ହାଜତରେ ରହିଥିବା ଜଣାପଡ଼ିଛି। କାରଖାନାରେ ଯେତିକି ସମସ୍ୟା ତାଠାରୁ ଦୁଇଗୁଣ ସମସ୍ୟା ବାଫଲିମାଳି ଖଣି ଅଞ୍ଚଳରେ ବୋଲି ଲୋକେ କହୁଛନ୍ତି। କେତେ ଦୂର ସତ ଏନେଇ ଆମ ପ୍ରତିନିଧି କାରଖାନାର କିଛି ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ ସମସ୍ୟାର ବୃଦ୍ଧି ପାଇବାର କାରଣ ହେଉଛି ଲୋକଙ୍କୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ପୂରଣ ନକରି ହଇରାଣ ହରକତ କରିବା ସହ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଖଣି ପ୍ରଭାବିତ ଅଞ୍ଚଳବାସୀ ନିର୍ଯାତିତ ହେଉଛନ୍ତି। ବର୍ତ୍ତମାନର ମାଇନ୍ସ ଜିଏମ୍ ଦାୟିତ୍ୱରେ ରହିବା ପରଠାରୁ ସେହି ଅଞ୍ଚଳରେ ଅଧିକରୁ ଅଧିକ ସମସ୍ୟା ବଢ଼ିବାରେ ଲାଗିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ପାଇକ କୁପାଖାଲ ଗାଁରେ ପୋଲିସର ଛାଉଣି ଲୋକେ ଭୟଭୀତ। ଗରିବ ଶ୍ରେଣୀର ଲୋକଙ୍କୁ କାମଧନ୍ଦା ଏବଂ ବିଭିନ୍ନ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି କାରଖାନା କର୍ତ୍ତୃପକ୍ଷ ଦେଇଥିଲେ, କିନ୍ତୁ ଦିନ ପରେ ଦିନ ଗଡ଼ି ଯାଇଛି। ଲୋକେ ସେସବୁ ସୁବିଧା ପାଇଲେ ନାହିଁ। ଶେଷରେ ଧାରଣାରେ ବସିବା ପନ୍ଥାକୁ ଗ୍ରାମବାସୀ ଅବଲମ୍ବନ କରିନେଲେ। ଖବରରୁ ପ୍ରକାଶ ଯେ ଗର୍ଭବତୀ ମହିଳାଙ୍କ ନାମରେ କେସ୍ ରୁଜୁ ହୋଇଛି ବୋଲି ସେହି ମହିଳାମାନେ ପ୍ରକାଶ କରିଛନ୍ତି, କିନ୍ତୁ ସେମାନଙ୍କୁ ଜେଲ୍ ହାଜତକୁ କାହିଁକି ନିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେଥିରେ ସେହି ମହିଳାମାନେ ମଧ୍ୟ ସାମିଲ ଥିଲେ, ତେବେ କେଉଁ କାରଣରୁ ତାଙ୍କୁ ଛାଡ଼ି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ସବୁ ଘଟୁଛି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ କାରଖାନା କର୍ତ୍ତୃପକ୍ଷଙ୍କ ଚାପର ବଶବର୍ତ୍ତୀ ହୋଇ ନିରୀହଙ୍କ ଉପରେ ଦାଉ ସାଜୁନାହାନ୍ତି ତ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ଅଞ୍ଚଳବାସୀ ତାଙ୍କ ନ୍ୟାର୍ଯ୍ୟ ଦାବି କରୁଥିବେ, କାରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଫାଙ୍କୁଥିବେ। ଏଭଳିକି ସମସ୍ୟା ବଢ଼ିଲେ ପ୍ରଶାସନର କର୍ମକର୍ତ୍ତାଙ୍କୁ ନାକେଦମ ହେବାକୁ ପଡ଼ୁଛି। ପ୍ରଶାସନ ଏହାର ଉଚିତ ପଦକ୍ଷେପ ନ ନିଅନ୍ତି ତେବେ ପରିସ୍ଥିତି ଅନ୍ୟମୋଡ଼ ନେବା ଘଟଣାକୁ ଏଡ଼ାଇ ଦିଆଯାଇନପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କାରଖାନାର ଶୋଷଣ ଓ ମିଛଖଚ ନୀତି ଲୋକେ ସହ୍ୟ କରିବାର ସୀମା ପାର ହୋଇଯାଇଛି ବୋଲି କୁହାକୁହି ହେଉଥିବା ଖବର ରହିଛି। ପୁଣି ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବାର ପରିସ୍ଥିତିକୁ ଏଡ଼ାଇ ଦିଆଯାଇନପାରେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ମହିଳାମାନେ କ'ଣ କହୁଛନ୍ତି। ଘଟଣା ସମ୍ପର୍କରେ କାରଖାନାର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିବାରୁ ପ୍ରତିକ୍ରିୟା ମିଳିନାହିଁ।
ଖାଇ ନାଇଁ କାନ୍ଦୁଛି। ଆରେ ଆମ କେତେ ପିଲାକୁ ଦେଖିଲେ
କି ଆମେ ବି କହିଲୁ ଯେ ପିଲାକୁ ଟିକେ କ୍ଷୀର ଦେବା ପାଇଁ ଆସନ୍ତୁ ବୋଲେ ଅଫିସର ଯାକ ମାନେ ମନା କରିଦେଲେ।
କ୍ଷୀର ଦେବା ପାଇଁ ମନା କଲେ?
ନାଇଁ, ପୋଲିସ ମାନେ ମନା କରିଦେଲେ, ନାଇଁ ଦେଇପାରିବେ ନାଇଁ ବୋଲି କରି।
ପିଲାକୁ ଦେଖିଲେ ଆମର ଆତ୍ମା ତ କାନ୍ଦୁଛି ବୋଲେ ତାର ମାର ଆତ୍ମା କେମିତି କାନ୍ଦବ ନାହିଁ?
ଆଉ ଯଦି ତମେ ରାସ୍ତାରୁ ନ ହଟିଛ ବୋଲେ ମାଇକଞ୍ଜରେ ଯୋଉ ଗୁଳିକାଣ୍ଡ ହେଇଥିଲା ତାଠୁ 7 ଡବଲ ଗୁଳିକାଣ୍ଡ କରିକି ଘରେ ପଶି ପଶିକି ଝିକି ଆଣିକି ତମକୁ ଛୁରୀ ଭୁଜାଳି ଧରି ମାରି ବନ୍ଧୁକରେ ଲାଚି ଫୁଟେଇକି ମରିଦେବ।
ଗୁଲିକାଣ୍ଡ କରିବୁ ବୋଲୁଛନ୍ତି।
ଆମ ପାଖରେ ପଇସା ଅଛି, ଆମେ ଟଙ୍କା ଗଛ ଲଗେଇଛୁ, ଆମର ସହିତ ତମେ ପାରିବ ବୋଲି କହୁଛନ୍ତି।
ଆମେ ଶୁଖି କିଣିଦେଲୁନି ବୋଲୁଛନ୍ତି।
ସମସ୍ତଙ୍କୁ କିଣିଛୁ ଆମେ, ଏସ୍ପିକୁ, ଡିଏସ୍ପିକୁ, କଲେକ୍ଟରକୁ, ଆମେ ନେତା ମନ୍ତ୍ରୀ ସମସ୍ତଙ୍କୁ କିଣିଛନ୍ତି ବୋଲି ସୁକାନ୍ତ ମହାପାତ୍ର
କିଏ କହିଲା ଏ କଥାଟା?
ସୁକାନ୍ତ ମହାପାତ୍ର
କହୁଛନ୍ତି।
ସୁକାନ୍ତ ମହାପାତ୍ର ନାଟ ସବୁ କରୁଛନ୍ତି।
ନା ଅଫିସର
ଲେଡିଜ ଚାରିଟା ବସରେ ଆଣିଲେ, ଆଣିକରି ଆମକୁ ଧକ୍କା ଫକା ମାରିକରି।
ସେଇ ତ ଏଇଟା ନାଟ କରୁଛି, ଆଉ କିଏ ସେ?
କିଏ ଏସବୁ କରୁଛି ଏଇଟା?
ସୁକାନ୍ତ ମହାପାତ୍ର।
ସୁକାନ୍ତ ମହାପାତ୍ର।
କଣ କହିଲା?
କଣ କହିଲା? କାମ ଦାମ ଦେବି ନାହିଁ କି ତମର ଭଲ ମନ୍ଦ କିଛି ବୁଝିବି ନାହିଁ କି ତମର ପାଇଁ ଏଠି କାମ ଦାମ ବି କିଛି ନାହିଁ ବୋଲି ମନା କଲେ।
କିଏ?
ସୁଶାନ୍ତ ମହାପାତ୍ର।
ସେଟା କୋଉଠି କମ୍ପାନୀ ଭିତରେ ନା ମାଇନ୍ସରେ?
ନାଇଁ, କମ୍ପାନୀ ଭିତରେ ଏକା ଗେଟ୍ରେ, ମାଇନସ୍ ଏରିଆରେ ଏକା।
କମ୍ପାନୀର ଲୋକ।
ଯୋଉଠି ଝଗଡ଼ା ହେଇଛି ସେଇଟା କହିଦିଅ।
ହଁ, ସେଇଟା।
ଆଚ୍ଛା ମା, ତମ ନାଁ କଣ?
ସୁକେଶନୀ ବାଗ।
ଆଚ୍ଛା, କଣ ହେଇଥିଲା ମା କାଲି ଘଟଣାଟା କହିଲେ?
କାଲି ଡ୍ୟୁଟି ଫୁଟି ଦେବି ବୋଲି ଦାବି କରିଥିଲେ ଆଜ୍ଞା।
ଦେଖାଯାଉନାହିଁ ସେପଟେ, ଦେଖାଯାଉନି। ସେ ଟେକିକି ରଖ ଉପରକୁ।
କଣ ଜମି ବାଡ଼ା ଟିକେ ଟିକେ ଥିଲାଟା ନାଇଁ କି ସେଠି ଚାଷ କଲେ ଚାଷ ହଉନି, ପାଣି ବି ଭଲ ହଉନି, ପାଣି ଖାଇଲେ ପାଣି ଗଲିଆ ଫଲିଆ ହେଇଯାଉଛି।
ବୁଲେଇ ଦେ, ଇଆଡ଼କୁ ବୁଲେଇ ଦେ। ସେ ଉପରଟା ବୁଲା, ସେପଟ କାନିଟା ବୁଲା।
ସେ ଗଲିଆ ପାଣିକି ଖାଇକି ବଞ୍ଚିଛୁ, ଧୂଲି ମଇଳା ଖାଇକି ବଞ୍ଚୁଛୁ, ଜ୍ୱର ବେମାର ଏଇ ଦୁନିଆ ସମସ୍ୟା ହେଉଛୁ।
ଏମିତି ଏମିତି ବୁଲା, ଏମିତି। ହଁ ହଁ, ଦିଶିଲା ଭଳିଆ ବୁଲାରେ।
ହେଲେ ନାଇଁ କି କାମ ଦାମ ଦେବି ବୋଲିକରି ତାଙ୍କେ ଦାବି କରିଥିଲେ।
ପୁଣି ବନ୍ଦ କରିଦେଲୁ।
ଆଉ ଆମେ ସୁକାନ୍ତ ମହାପାତ୍ର କହିଥିଲେ ସାର୍।
କିଏ କହିଥିଲା କାମ ଦାମ?
ତାପରେ
କୋଉ
ଉପରକୁ
ଆମେ ରୋଡ଼
କମ୍ପାନୀ?
ଟିକେ, ଉପରକୁ ଟିକେ, ସେପଟଟା, ସେପଟ କାନିଟା
ଉତ୍କଳ କମ୍ପାନୀ।
ହୁଁ, କହ।
ଉପରକୁ ଟିକେ।
ଆଉ ଆମେ ରୋଡ଼ ଜାମ୍ କଲା ବେଳକୁ ଆମକୁ ପୋଲିସ ଲଗେଇକି ବାନ୍ଧିକି ଝିଅମାନଙ୍କୁ 34ଟା ଝିଅମାନଙ୍କୁ ଆଣିକି ବାନ୍ଧି ଗଳା ଧକ୍କା ଦେଇ ଆଣି ରାୟଗଡ଼ା ଜେଲରେ ଭର୍ତ୍ତି କରିଛନ୍ତି।
ହଁ, ତଳ ଉପରକୁ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ ଟିକେ, ଆଉ ଉପରକୁ ଟିକେ, ସେପଟ ସାଇଡ଼ଟା।
ହୁଁ, ବାସ୍।
ହଁ।
ଏଇ ଆଚ୍ଛା, ଏ ମାର, ଏ ଛୁଆର ମାକୁ କଣ ହେଲା, କଣ ପାଇଁ, କୋଉଠି ଅଛି, କେମିତି ଅଛି କହିଲ?
କୌଶଲ୍ୟା ବାଗ। କଣ ପାଇଁ କାଲି ତ ସେମିତି ଗେଟ୍ରେ ଧକ୍କା ଫକା ହେଇକରି ଲେଡ଼ିଜ୍ ଝିଅମାନେ ଧକ୍କା ଫକା କରି ତାଙ୍କ 30 ଜଣ ମାକୁ ନେଇକରି ପୁରାଇ ଦେଇଛନ୍ତି। ସେଠି ତ ପିଲାକୁ ଛାଡ଼ିଛନ୍ତି। ଥାନାରେ ଆଣିଲା ପରେ ଦେଖା ହେଲା ପରେ ବି ମନା କରୁଛନ୍ତି, ନାଇଁ ପିଲାକୁ ବି ଦେଖା ହେବ ନାହିଁ କି କାହାକୁ ବି ଦେଖା କର ନାହିଁ ବୋଲି ଆମକୁ ବି ବାହାର କରିଦେଲେ। ପିଲାକୁ ବି ସେ ଦେଖା ପାଇଁ ମନା କରିଦେଲେ।
ହଁ, କଣ ପାଇଁ ସେ ମା ମାନେ ଦାବି କରୁଥିଲେ?
କଣ ଡ୍ୟୁଟି ଫୁଟି ପାଇଁ ତ ଦାବି କରୁଥିଲେ, କୁଲି ବୁଲି କରି ଖାଇବୁ ବୋଲି ତ।
ହଁ, ତାପରେ କିଏ ଆଣି, କିଏ ମାନେ ନେଇକି ପଳେଇ ଆଇଲେ?
କମ୍ପାନୀ ବାଲା ତ,
ହଁ।
ଦରଗଡ଼ା ପୋଲିସ
ଦରଗଡ଼ ପୋଲିସ, ଅଣ୍ଡ୍ରାଗଞ୍ଜ ପୋଲିସ।
ଆଚ୍ଛା। ଆଚ୍ଛା, ମାର ଏ ପିଲାର ମା କୋଉଠି ଅଛି କହିଲ? ଏ
ଆଙ୍କର ମାକୁ ଆଣିକରି ଜେଲରେ ପୁରାଇ ଦେଇଛନ୍ତି।
ପିଲା କେମିତି ହଉଛି ମା?
କାନ୍ଦୁଛନ୍ତି ତ, କାନ୍ଦି କାନ୍ଦି ତ କିଛି ଭାତ ଶାଗ ବି ନ ଖାଇବା ପିଲା ତ, କ୍ଷୀର ଖାଲି ଖାଇକରି ଥିବା ପିଲା।
ରାତି ଦିନ କାନ୍ଦୁକି ଧରି କରି ବୁଲୁଛନ୍ତି।
କେତେ ବର୍ଷର ପିଲା ସେଟା?
ଏଇଟା 1.5 ବର୍ଷ ହେଇଛି।
1.5 ବର୍ଷ।
ଆସ, ତମେ ବି କହିବ ଆସ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅ।
ସାଇଡ୍ ଛିଡ଼ା ହେଇଥ। ସାଇଡ୍ ଛିଡ଼ା ହେଲେ।
ମୁଁ ପ୍ରଣତି ପାତ୍ର, ଆଡ଼ଭୋକେଟ୍, ରାୟଗଡ଼ା।
ଆଚ୍ଛା ମ୍ୟାଡ଼ାମ, କହିବେ ଗତକାଲି ଯୋଉ ଗୋଟେ କାଶୀପୁର ଗୋଟେ ଘଟଣା ଦେଖିବାକୁ ମିଳିଥିଲା କି ନିଜର ନ୍ୟାର୍ଯ୍ୟ ଦାବିକି ନେଇ ପାଇକ କୁପାଖାଲ ଗ୍ରାମବାସୀ ଧାରଣା ଦେଇଥିଲେ, କିନ୍ତୁ ଧାରଣା ବେଳେ ଜଣେ 1.5 ବର୍ଷର ଛୁଆ ଯାହାଙ୍କର ଅଛି, ସେଇ ସ୍ତ୍ରୀ ଲୋକ ମଧ୍ୟ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଦୀର୍ଘ 24 ଘଣ୍ଟା ହେଲା ଛୁଆ ବାହାରେ କାନ୍ଦୁଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମ୍ୟାଡ଼ାମ? କ'ଣ କହିବେ, ଆପଣଙ୍କ ଲ କ'ଣ କହୁଛି?
ଆମର ପାଠ କହୁଛି ଯେ ପିଲାଠୁ ମା ଦୁଇ ଜଣ ଯାକ କେବେ ବି ଡିଟାଚ୍ ହେବେନି। ଯେହେତୁ ସେ କ୍ଷୀର ପିଇବା ପିଲା, ତେଣୁ ମା ପାଖରେ ପିଲା ରହିବାକୁ ବାଧ୍ୟ। ତ ଏଇଟା ମାନେ ଏମିତି ଗୋଟେ ଇନସିଡେନ୍ସ ହେଇଛି ଯୋଉଠିକି ମା ପିଲା ଅଲଗା ଥିଲେ, ସେ ଟାଇମ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ପଠେଇ ଦେଇଛି। ତେଣୁ ଏ ଜାଗାରେ ଆଉ ଥରେ ସେମାନଙ୍କୁ କନେକ୍ଟ କରିକି ସେମାନଙ୍କୁ ମାନେ କେମିତି ହେଲେ ସେ ପିଲାକୁ ମା ପାଖକୁ ପଠେଇବା ପାଇଁ ବ୍ୟବସ୍ଥା କରିବା ଉଚିତ।
ତେବେ ଦେଖନ୍ତୁ, 24 ଘଣ୍ଟା ହେଲା ଗୋଟେ 1.5 ବର୍ଷର ଛୁଆ କାନ୍ଦୁଛି, କେବଳ ଚିତ୍କାର ଆପଣ ଦେଖିନଥିବେ, ମୁଁ ଜଷ୍ଟ ଆଗରୁ ଦେଖୁଥିଲି, ସେ ଚିତ୍କାର କରି କାନ୍ଦୁଥାଏ। ତେବେ ଏଇଟା ଗୋଟେ ମାନବ ଅଧିକାରର ଗୋଟେ ଉଲ୍ଲଙ୍ଘନ ହଉନି ହଉଛି କି ନାହିଁ ମ୍ୟାଡ଼ାମ, କହିପାରିବା କି ଆମେ?
ମାନବ ପିଲାର ତ ସବୁ ପ୍ରକାର ଅଧିକାର ଅଛି। ପ୍ରତ୍ୟେକ ମଣିଷର, ସାନ ପିଲାଠୁ, ପିଲାର ପେଟରେ ଥିବା ପିଲାଠୁ ମରିବା ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବାର। ତେଣୁ ଏଇ ଯୋଉ ଜାଗାରେ ସେ ମାନେ ପିଲାଟା ମାଠୁ ଡିଟାଚ୍ ହେଇଯାଇଛି, ସେ ଜାଗାରେ ଆମେ ତାକୁ କେମିତି ପୁଣି ଆଉ ଥରେ ଆଟାଚ୍ ହେଇକି ରହିବ ପିଲା ମା ସହିତ, ସେଇଟା ଆମେ ଚେଷ୍ଟା କରିବା।
ନାଇଁ, ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ ଇଏ ଆସୁନି।
ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ଏଠି ଆଉ କ'ଣ କହିବା? ଆପଣମାନେ ତ ସବୁ ନିଜେ ହିଁ ଜାଣୁଛନ୍ତି।
ସେଇଟା ନାହିଁ, ସେଇଟା ନାହିଁ।
ଆଉ ମାନେ ନିଶ୍ଚୟ ଏସବୁ ଉଲ୍ଲଙ୍ଘନ ହେଉଛି, କାହିଁକିନା ପିଲାଟା ବଞ୍ଚିବ କେମିତି? ପିଲା ତ ତା ମାଆକୁ ଖୋଜୁଛି, ପିଲା କ୍ଷୀର ଦରକାର। ତେଣୁ ଆଉ ଥରେ ଆମେ ତାକୁ କେମିତି କଣ୍ଟାକ୍ଟ କରିକି ପିଲା ସାଙ୍ଗରେ ମା ରହିବ, ସେଇଟା ଆମେ କରିବା ଉଚିତ।
କରିବା ଦରକାର।
ମ୍ୟାଡ଼ାମ, ଏଇଟା କ'ଣ ପୋଲିସର ଦାୟିତ୍ୱ ନଥିଲା କି ଯେ ତା ପିଲାକୁ ତା ମାଠୁ ଅଲଗା କରିଛି?
ପୋଲିସ ତ ଜାଣିନି। ଏତେ ଜଣ ଯେତେବେଳେ ଆରେଷ୍ଟ ହେଇକି ଆସିଲେ, ଯେତେବେଳେ ସେମାନେ ଏକାଥରେ ସମସ୍ତଙ୍କୁ ଫରୱାର୍ଡ କରାହେଲା, ସେତେବେଳେ ପୋଲିସ ଜାଣୁନି ଯେ ପର୍ଟିକୁଲାର କାହାର ପିଲା ଅଛି, କାହାର ପିଲା ନାହିଁ। ତେଣୁ ସେ ଜାଗାରେ ମା ହିଁ କହିବା କଥା ଯେ ମୋର ପିଲା ଅଛି ବାହାରେ, ମୋ ପିଲାକୁ ଆଣ, ମୁଁ ତାଙ୍କ ସାଙ୍ଗରେ ନେଇକି ଯିବି, କାହିଁକିନା ସେ ପିଲା କେମିତି ବଞ୍ଚିବ ନହେଲେ।
ତେଣୁ ସେ ମା ହିଁ କହିବା କଥା।
Thank you.